ପ୍ରମୋଦ କୁମାର ମହାନ୍ତି। ଏ ଯେଉଁ 39 ଜୁନିୟର ନ୍ୟାସନାଲ୍ ଚାଲିଛି, ମୁଁ ତାର ହେଉଛି ମ୍ୟାନେଜର ଅଫ୍ the meet. ଏମିତି ମୁଁ ଓଡ଼ିଶା ଆଥଲେଟିକ୍ ଆସୋସିଏସନର ଟେକ୍ନିକାଲ ଚେୟାରମ୍ୟାନ୍।
ସାର୍, କେତେତମ ଇଏଟା ଅଛି, କେତେ ପିଲା ଆସୁଛନ୍ତି, କେତେ ଷ୍ଟେଟ୍ ଭାଗ ନେଇଛନ୍ତି, କ'ଣ କ'ଣ ଅଛି, ଆଉ ଏଠୁ ପିଲା ସିଲେକ୍ସନ୍ ହେଇକି କୁଆଡ଼େ ଯିବେ କି?
ଇଏ ଆକ୍ଚୁଆଲି ଇଏ ଯେଉଁ 39th junior national ହେଉଛି, ଇଏ 1998-99ରେ ବାରବାଟୀ ଷ୍ଟାଡ଼ିୟମ୍ ହେଇଥିଲା। ତାପରେ ଇଏ ଫାର୍ଷ୍ଟ ଟାଇମ୍ ଏଠି ହେଉଛି। ଆରାଉଣ୍ଡ, not around, ଇଏ 1991 athlete participate କରିଛନ୍ତି। ଟୋଟାଲ୍ ଅଲ୍ ଓଭର ଇଣ୍ଡିଆ 31ଟା ଷ୍ଟେଟ୍ ପାର୍ଟିସିପେଟ୍ କରିଛନ୍ତି। ତା ମଧ୍ୟରୁ ଆମର ଚାରିଟା ଗ୍ରୁପ୍ ହେଇଛି। ଏଇଟା ହେଉଛି ଜୁନିୟର ମିଟ୍। ଚାରିଟା ଗ୍ରୁପ୍, ଗୋଟେ ହେଉଛି ଅଣ୍ଡର 14, ଗୋଟେ 16, 18 and 20 group ଆମେ ପାର୍ଟିସିପେଟ୍ କରୁଛୁ।
କ'ଣ କିଛି ମାନେ
ଇଏ ଆକ୍ଚୁଆଲି ରିନାଉନ୍ସ ବହୁତ ଅଛନ୍ତି। ଓଡ଼ିଶାରେ ବି ଦୁଇ ତିନି ଜଣ ପିଲା ଅଛନ୍ତି, ଲାଇକ୍ DM Jairam, Mahendra Santa, ଏମାନେ ସବୁ ଇଣ୍ଟରନ୍ୟାସନାଲ୍ ଆଥଲେଟ୍, ସବିତା ଟୋପୋ, ଏମାନେ ସବୁ ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ଯିଏକି ଆମର ଓଡ଼ିଶାରୁ ଏମାନେ ରିପ୍ରେଜେଣ୍ଟ କରୁଛନ୍ତି। ଇଭନ୍ ବାହାରୁ ମଧ୍ୟ ଆସିଛନ୍ତି ଇଣ୍ଟରନ୍ୟାସନାଲ୍ ଆଥଲେଟ୍।
କେତେ ଦିନ ଧରି ଚାଲିବ?
ଇଏ 7 ତାରିଖ ଆରମ୍ଭ ହୋଇଛି, 11 ତାରିଖ ଚାଲିବ। ଆକ୍ଚୁଆଲି ଇଏ ହେବାର ଥିଲା ଅକ୍ଟୋବର ମାସରେ, ସାଇକ୍ଲୋନ୍ ଟାଇମ୍ରେ ଏଇଟା ପୋଷ୍ଟପୋନ୍ ହେଇଯାଇଥିଲା। ଏବେ ଡିସେମ୍ବର ମାସର 7ରୁ 11 ମଧ୍ୟରେ ମ୍ୟାଚ୍।